ସୁବର୍ଣ୍ଣପୁର ଜିଲ୍ଲାର ଜଣେ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଦୁର୍ଯ୍ୟୋଧନ ମେହେରଙ୍କ ଘରେ ଚଢ଼ଉ କରିଛି ଭିଜିଲାନ୍ସ ଟିମ୍। ସୋନପୁର ସହରସ୍ଥିତ ବାସଭବନରେ ଛାପା ମାରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏ ରେଡ୍ ହେଉଛି। ଚେରୁପାଲି ପଞ୍ଚାୟତ କାର୍ଯ୍ୟାଳୟ ଏବଂ ସୋନପୁରସ୍ଥିତ ମାଣିକେଶ୍ୱରୀ ପଡ଼ାରେ ଥିବା ଘରେ ମଧ୍ୟ ଚଢ଼ଉ ହେଉଛି। ସମ୍ବଲପୁର ଭିଜିଲାନ୍ସ ଡିଏସ୍ପି ଦାଶରଥୀ ସେଠୀଙ୍କ ନେତୃତ୍ୱରେ 18 ଜଣିଆ ଭିଜିଲାନ୍ସ ଟିମ୍ ଏ ଚଢ଼ଉରେ ସାମିଲ ଅଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତିର ତାଲିକା ଭିଜିଲାନ୍ସ ଟିମ୍ ପ୍ରସ୍ତୁତ କରୁଛନ୍ତି। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଧୀରେନ୍ଦ୍ର, କୁହନ୍ତୁ ତ, ବର୍ତ୍ତମାନ ସୁଦ୍ଧା କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସାମ୍ନାକୁ ଆସିଲାଣି?
ଦେଖନ୍ତୁ ମନୋଜ, ବର୍ତ୍ତମାନ ତ ଆମେ ସଠିକ କଥା କହିପାରିବାନି, କିନ୍ତୁ ଆମେ ଯାହା କହିବା ଯେ ସୁନା ଅଳଙ୍କାର ଯୋଉ କିଣିଥିଲେ, ରସିଦ, ବ୍ୟାଙ୍କ ପାସବହି ଜବତ କରିଛନ୍ତି, କିଛି ଟଙ୍କା ଜବତ କରାଯାଇଛି, ତାକୁ ଗଣା ଚାଲିଛି କେତେ ଟଙ୍କା। ଆମେ ଦେଖିପାରୁଥିବା ଭିଜୁଆଲରେ ମଧ୍ୟ ପଠେଇଛୁ ଯେ କିଛି ଟଙ୍କା ଆମେ ତାକୁ ଜବତ କରାଯାଇଛି, କିନ୍ତୁ ସଠିକ ଆକଳନ କରାଯାଇ ପାରିନାହିଁ। ବର୍ତ୍ତମାନ ଚାଲିଛି, ଚଢଉ ଚାଲିଛି। 18 ଜଣିଆ ଟିମ୍ ଯୋଉ ଆସିଛନ୍ତି, ସମ୍ବଲପୁର ଭିଜିଲାନ୍ସ ଟିମ୍ ଦାଶରଥୀ ସେଠୀଙ୍କ ନେତୃତ୍ୱ, ଡିଏସପି ଯିଏ ଅଛନ୍ତି ତାଙ୍କ ଦାଶରଥୀ ସେଠୀଙ୍କ ନେତୃତ୍ୱରେ 18 ଜଣିଆ ଟିମ୍ ଏକକାଳୀନ ଚାଲିଛି। ତାଙ୍କ ସୋନପୁର ସ୍ଥିତ ଯୋଉ ମାଣିକେଶ୍ୱରୀ ପଡାରେ ତାଙ୍କ ଘର ଅଛି, ସେ ଘର ଉପରେ ବି ଚାଲିଛି। ତାଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ଯୋଉ ପଞ୍ଚାୟତ ଅଫିସ ଅଛି, ସେ ପଞ୍ଚାୟତ ଅଫିସ ବି ଚାଲିଛି, ଏକକାଳୀନ ଚାଲିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ବି ଚାଲିଛି ଆମେ ଯାହା କହିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସଠିକ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ସଠିକ ନ ମିଳିଥିଲେ ମଧ୍ୟ, କିନ୍ତୁ ଯାହା ଆମେ ଦେଖୁଛୁ ଯେ ନିଶ୍ଚିତ ଭାବରେ କିଛି ଆୟ ବହିର୍ଭୂତ ସମ୍ପତ୍ତି ଥାଇପାରେ, ଅଧିକ ବହୁତ ଥାଇପାରେ, ଆମେ ଯାହା ଆମେ ଅନୁମାନ କରିପାରିବା, ଯାହା କହିବା।
ପୂର୍ବରୁ ଅଭିଯୋଗ ଥିଲା ୟାଙ୍କ ନାଁରେ, ଯେଉଁଥିପାଇଁ ଭିଜିଲାନ୍ସ ଆସିଲା ଏବଂ ଏ ରେଡ୍ କରିଛି।
ନିଶ୍ଚିତ ଭାବରେ ତାଙ୍କ ନାଁରେ ଅଭିଯୋଗ ଆସିଛି ବିଭିନ୍ନ ସମୟରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି। ବିଭିନ୍ନ ସମୟରେ ଭିଜିଲାନ୍ସକୁ ବିଭାଗରେ କରାଯାଇଥିଲା ଏବଂ ସେଇ ଆଧାରରେ ଭିଜିଲାନ୍ସ ଟିମ୍ ଆଜି ଛାପା ମାରିଛି ଏବଂ ଛାପା ମାରିବା 18 ଜଣିଆ ଟିମ୍ ଏକକାଳୀନ କରିଛନ୍ତି। ତାଙ୍କର ବାସଭବନ ବି ଚାଲିଛି ଏବଂ ତାଙ୍କର ଅଫିସରେ ମଧ୍ୟ ଏକକାଳୀନ ଚାଲିଛି। ଯାହା କହିବା ଆମେ କିଛି ସମୟ ପରେ ଜଣା ପଡିଯିବ ଯେ କେତେ ଟଙ୍କା ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଏବଂ କୋଉ ଉପାୟରେ ସେ ଅର୍ଜନ କରିଥିଲେ, କୋଉ ଅସାଧୁ ଉପାୟରେ ଅର୍ଜନ କରିଥିଲେ, କେମିତି କରିଥିଲେ, ତାଙ୍କର ଡିଟେଲ ତାଙ୍କର ମିଳିଯିବ ବୋଲି ଯାହା ଆମକୁ ଡିଏସପି ସୂଚନା ଦେଇଛନ୍ତି ମନୋଜ।
ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ଏ ସମସ୍ତ ସୂଚନା ପାଇଁ।